ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆପଣଙ୍କର ନାଁ କାଁ ଆଜ୍ଞା?
ମାଷ୍ଟର ଲୋକପାଲ ପଟେଲ ଆଜ୍ଞା, କୁମ୍ଭାରୀର ଆମେ।
ଆଜ୍ଞା, କୁମ୍ଭାରୀର କେନ୍ ଅନୁଷ୍ଠାନରେ ଆପଣ ଅଛନ୍?
VSS ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର।
ଆଜି ବନ୍ଦବାହାଲ ଯେନ୍ ତାର୍ମାନେ ଧନୁଯାତ୍ରା ମହୋତ୍ସବ ହେଉଛି, ଇନ ଆପଣ କାଣା ଦେଖାବେ?
ଆଜ୍ଞା। ଇନ ଶବ୍ଦ ନୃତ୍ୟ କର୍ମୁ ଆଜ୍ଞା ଆମେ।
ଆଚ୍ଛା, ଶବ୍ଦ ନୃତ୍ୟ ବୋଇଲେ କାଣା ଏ?
ଶବ୍ଦ ନୃତ୍ୟ ବୋଇଲେ ନୃତ୍ୟ ଆଉ ନାଟ୍ୟ, ଇ ତିନି ଜିନିଷ ମିଶିକିରି ଯେନ୍ ନୃତ୍ୟ ପରିବେଷଣ ହେସି, ତାହାକେ କହେସନ୍ ଶବ୍ଦ ନୃତ୍ୟ।
ଆଜ୍ଞା, ଏଇଟା କେତେ ବର୍ଷ କି କେତେ ସାଲ ଏଇଟା ଆପଣ ରଖିଛନ୍ ଏଇ ନୃତ୍ୟକେ?
ଏଇଟା 1700 ସାଲ ଆଜ୍ଞା।
ମସିହାନୁ?
ଗୁରୁ ଶିଷ୍ୟ ପରମ୍ପରା ହିସାବରେ 1700 ମସିହାରୁ ଆମେ ପରିବେଷଣ କରତେ ଲାଗୁଛୁ, ଏଇ ନୃତ୍ୟକେ ବଞ୍ଚେଇକି ରଖିଛୁ।
ଏଇଟା ଓଡ଼ିଶୀ ଠାନୁ ଭିନ୍ନ କି କାଣା?
ବହୁତ ଉଚ୍ଚ କୋଟିର ଆଜ୍ଞା।
ଆଜ୍ଞା, ଆଚ୍ଛା, ଏଇ ନୃତ୍ୟଟା କେନୁ ସୃଷ୍ଟି ହେଇଛି?
ଏଇଟା କଣ୍ଡୁ ଋଷି ଆଶ୍ରମରେ ଏଇଟା ସୃଷ୍ଟି ହେଇଛି ଆଜ୍ଞା।
ଆଚ୍ଛା, କେନ୍ ପରମ୍ପରାରୁ ଆସିଛି?
ଏଇଟା ଶୈବ ପରମ୍ପରାରୁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା?
ମୋର ନାଁ ହୃଷିକେଶ ଭୋଇ।
ଆଜ୍ଞା।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଚୁଲି ଗାଁ।
ଆଜ୍ଞା।
ବାପା ବୃଷଭ ଭୋଇ।
ଆଜ୍ଞା।
ମାତା ସ୍ୱର୍ଗତ ସୁମିତ୍ରା ଭୋଇ।
ଆଜ୍ଞା।
ଦୀର୍ଘ
କହୁନ୍।
25 ବର୍ଷ ହେଇଗଲାଣି ମୋ କଂସ ଭୂମିକାରେ ଅଭିନୟ କରିବା।
ଆଜ୍ଞା।
ଏବେ ବରଗଡ଼ରେ ମଧ୍ୟ 2009 ମସିହାରୁ ମାନେ ପୁରା କଣ୍ଟିନ୍ୟୁ କରିଥିଲି ଆମର କଂସ ଭୂମିକାରେ 9 ବର୍ଷ। ତାପରେ ଅନେକ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ତେଲୁଗୁ ଚଳଚ୍ଚିତ୍ର, ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛି।
ଆଜ୍ଞା।
ଆଞ୍ଚଳିକ ଚଳଚ୍ଚିତ୍ରରେ ମଧ୍ୟ ମୁଁ ଅଭିନୟ କରିଛି।
ଆଜ୍ଞା।
ଏବଂ
ଆଜ୍ଞା, ଆପଣ ବରଗଡ଼ ନଗଲେ ପାଠ କରିଛନ୍ ଆର୍ ଇହାଦେ କଂସ ପାଠ ଏଠାନୁ 11 ଦିନ ତକ ଇନୁ କରିବେ ଇଏ ବନ୍ଦବାହାଲ ନ।
7 ଦିନ ପର୍ଯ୍ୟନ୍ତ ହେବ।
7 ଦିନ, 7 ଦିନ ତକ କରିବେ। ତ ବରଗଡ଼ର କଂସ ଯେନ୍ ଭୂମିକା ଆପଣ ନେଉଥିଲେ ଆର୍ ଇନୁ ଯେନ୍ କଂସ ବାହାରିବେ, ଦୁଇଥିର ଭିତରେ ଆପଣ ଫରକ କାଣା ଦେଖୁଛନ୍?
ଶୁଣନ୍ତୁ, ଦର୍ଶକ ତ ସବୁଠି ସମାନ, କିନ୍ତୁ ବରଗଡ଼ଟା ଯେହେତୁ ବିଶ୍ୱ ମାନ୍ୟତା ପାଇସାରିଛି, ସେଠି ଯେମିତି ହେଲେ ବି ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ କଳାକାରମାନେ ଆସୁଛନ୍ତି। ଟୋଟାଲ 35,000 କଳାକାର ସେଠି କାମ କରୁଛନ୍ତି।
ଆଜ୍ଞା।
ଯେତେ ନହେଲେ ସେଇଟା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ବନ୍ଦବାହାଲ ବି କିଛି କମ୍ ନୁହେଁ, ଯାହାକି ଏଇଟା ମଧ୍ୟ ଦିନେ ନା ଦିନେ ବିଶ୍ୱ ପ୍ରସିଦ୍ଧ ହେବ। କାହିଁକି ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ଏମାନେ ଏଇ ଯାତ୍ରାଟିକୁ ବଞ୍ଚେଇ ରଖୁଛନ୍ତି ଏବଂ ଏ ଅଞ୍ଚଳର ଦର୍ଶକ ଦର୍ଶିକାମାନେ ମଧ୍ୟ ଏଇ ଯାତ୍ରାକୁ ସମ୍ମାନ ଦେଉଛନ୍ତି, ମହାରାଜା କଂସକୁ ସମ୍ମାନ ଦେଉଛନ୍ତି, କଳାକାରମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚୟ ଏ ଯାତ୍ରା ମଧ୍ୟ ଦିନେ ନା ଦିନେ ନିଶ୍ଚୟ ନାଁ ରଖିବ, ପ୍ରସିଦ୍ଧି ଲାଭ କରିବ।
ମାନେ ପ୍ରସିଦ୍ଧି ଲାଭ କରିବ। ଆଜ୍ଞା, ଆପଣ ଯୋଡ଼େ ଦଳ ରହିଲେ, ଗୋଟେ ଅସୁର ଦଳ ଆର୍ ଗୋଟେ ହେଉଛି ଦେବତା ଦଳ। ତ ଆପଣ ଏ ଅସୁର ଦଳରେ ବାହାରି କରି ଆପଣ ସମାଜକେ କାଣା ମେସେଜ ଦେବେ?
ଶୁଣନ୍ତୁ, ଦେବ ଦାନବ ମଧ୍ୟରେ ସବୁବେଳେ ଯୁଦ୍ଧ ଲାଗି ରହିଛି। କାହିଁକି ସମୁଦ୍ର ମନ୍ଥନ ବେଳେ ଯାହା ସବୁ ନିଶ୍ଚିତ ଐଶ୍ୱର୍ଯ୍ୟର ଭାଗିଦାରୀ ହେଇଛନ୍ତି କେବଳ ସେଇ ଦେବତାମାନେ।
ଦେବତା। ଆଜ୍ଞା।
ତାରି ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ସେମାନେ ପୁରାଣ ପୃଷ୍ଠାରେ କିମ୍ବା କୌଣସି ପୌରାଣିକ କଥାବସ୍ତୁ ଉପରେ ନେଇ ଦାନବମାନଙ୍କୁ ଖଳନାୟକର ଭୂମିକାରେ ସେମାନେ ସଜେଇ ଦେଉଛନ୍ତି। ନହେଲେ ଆଉ ଯଦି ଖଳନାୟକ ଦାନବମାନେ ଯଦି ନଥାନ୍ତେ, ଦେବତାମାନେ ଏକଛତ୍ର ଶାସନ କରନ୍ତେ, ଏକଛତ୍ରବାଦୀ ହୁଅନ୍ତେ।
ଏକଛତ୍ରବାଦୀ। ଆଜ୍ଞା।
ସେଥିପାଇଁ ସେମାନେ ଗୋଟେ ଭୟ ରହୁଛି ତାଙ୍କ ଯେ ଆମେ ଅନ୍ୟାୟ କାମ କରିବୁ ନାହିଁ ଏବଂ ଦେବତା ମାନଙ୍କ
ଯେନ୍ଟାକି ଆପଣ ମାନେ
ମର୍ଯ୍ୟାଦା କ୍ଷୁଣ୍ଣ କରିବୁ ନାହିଁ। ଏବଂ ଦାନବମାନେ ଯଦି ଅନ୍ୟାୟ କରୁଛନ୍ତି, ସେମାନେ ଅତି ଅଳ୍ପ ସମୟରେ ତାଙ୍କର ନିପାତ ହେଉଛି। ସବୁବେଳେ ଧର୍ମର ଜୟ, ପାପର ବିନାଶ ବୋଲି ସେମାନେ ସଂକେତ ଦେଉଛନ୍ତି।
ଆଜ୍ଞା, ଠିକ୍ ଅଛି, thank you.
ଶୁଣିପାରୁଛ ତ ବାସୁଦେବ? ଚାଲ ଚାଲ, ଏଥର ନେଇଯିବି ସେଇ ବାଟ ପାଲିଙ୍କି ଉପରକୁ।
ରାଜ୍ୟାଭିଷେକ के लिए इस राज दरबार में हमारे साथ, हमारे बीच यहाँ के पुलिस इंस्पेक्टर महोदय मेहरा जी, भारद्वाज, आपका हार्दिक अभिनंदन और स्वागत करता हूं। राज दरबार राज दरबार की तरह सजा हुआ है। हम लोग बहुत देर से इस कार्यक्रम का आनंद ले रहे हैं। हमने अपने सामने
ଏଠି ଠିଆ ହେଇଛି।
ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ମହାରାଜଙ୍କ ଆଦେଶ ଯେ ଧନୁଯାତ୍ରା 10 ତାରିଖ ପର୍ଯ୍ୟନ୍ତ ଯୋଉ ଚାଲିବ 7 ଦିନ, ସମସ୍ତେ ରାଜ୍ୟ ମଥୁରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ସମସ୍ତେ ଟ୍ରାଫିକ ନିୟମକୁ ମାନିକି ଚଳିବେ। ଏହା ହେଉଛି ମହାରାଜାଙ୍କର ଆଦେଶ।
ଗାଡ଼ି, ଦୁଇ ଚକିଆ ଗାଡ଼ି ଚଲେଇଲା ବେଳେ ମୁଣ୍ଡରେ ନିଶ୍ଚୟ ହେଲମେଟ ପିନ୍ଧିବେ।
ନିଶ୍ଚିତ ଭାବରେ ସମସ୍ତେ ମୁଣ୍ଡରେ ହେଲମେଟ ଲଗେଇବେ ଏବଂ କୌଣସି ଦୁର୍ଘଟଣାକୁ ଆମେ ଏହା କଲେ ଆମେ ଆଡ଼େଇ ଦେଇପାରିବା।
ସୈନିକମାନଙ୍କୁ ମୁତୟନ କରିବେ।
ମହାରାଜ।
ଯେମିତି ମା ଭଉଣୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ଯାତ୍ରା ଉପଭୋଗ କରିବା ପାଇଁ, ସେମାନଙ୍କର ଯେମିତି କିଛି ଅଘଟଣ ନ ଘଟୁ।
ମହାରାଜଙ୍କ ଆଦେଶରେ ସୈନ୍ୟମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଡ୍ୟୁଟି ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ କରିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଧନ୍ୟବାଦ।
ଯେନ୍ ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗ ନିହାତି ଦରକାର ଏବଂ ବିଶେଷ କରି ସ୍ୱର୍ଣ୍ଣକାର ସାର୍, ଭରଦ୍ୱାଜ ସାର୍ ଯେହେତୁ ଅଛନ୍, ଆମେ MCL କର୍ତ୍ତୃପକ୍ଷଙ୍କର ପ୍ରତିନିଧି ହିସାବରେ ଆମେ ଆଉ ଥରେ ତାଙ୍କୁ ନିବେଦନ କରୁଛୁ ଯେ ଆଗାମୀ ଯେନ୍ ଆବଶ୍ୟକତା ଅଛି, ତାଙ୍କର ପରଭ୍ୟୁ ଭିତରେ, ତାଙ୍କର ଜୁରିଡିକ୍ସନ ଭିତରେ ଯେନ୍ଟା ଅଛେ, ସେଟାକେ ଆନ୍ତରିକତା ରଖିକରି ଏ ଧନୁଯାତ୍ରାର ସଫଳ କାମନା କରିକରି ତାଙ୍କର କାର୍ଯ୍ୟଟାକୁ ସମ୍ପାଦନ କରିବେ, ଏଇ ନିବେଦନ ରଖିକରି ମହାରାଜ କଂସଙ୍କର ଦରବାରରେ ଯେତିକି କଳାକାର ଅଛନ୍ତି, ସେ କଳାର ପ୍ରତିଭା, ସେ କଳାର ବିକାଶ ସାଙ୍ଗରେ ସାଙ୍ଗରେ ଯେନ୍ ଭାଇମାନେ ଏଥିରେ ସହଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।